ତଳେ ବା ସିଂହ ଗୁଡ଼ା ନା କଣ? ଗୋଟେ ଛୁଆ ଭଳିଆ ଖେଳୁଥାଉ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ଆଉ ମନ୍ଦିର କମିଟିରେ ବି ପଚାରିଲୁ, ମନ୍ଦିର କମିଟି ଥ୍ରୁରୁ ସେମାନେ କହିଲେ, ଏଲାଉ କଲେ, କହିଲେ ନା ଆପଣ ଭିଡ଼ିଓ କରନ୍ତୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସଞ୍ଜୟ ଭାଇ ଆମ ଦେଖୁଛନ୍ତି।
ଦେଖ, କନ୍ୟା ବଦଳ, ବିଜୁଳି କନ୍ୟା, ସବୁ ମୂର୍ତ୍ତି ଅଛି।
ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ଏଇଟା ହଉଛି କନ୍ୟା ବଦଳ। ତା ପୂର୍ବରୁ ଆହୁରି ପଛରେ ଅଛି ଆମର ପ୍ରଭୁ ରସିକାନନ୍ଦ ସମାଧି ମନ୍ଦିର।
ରସିକାନନ୍ଦ ବାବା, ରସିକାନନ୍ଦ ସମାଧି ମନ୍ଦିର। ଏଇଟା ସମାଧି ଆଉ ବାବା ରସିକାନନ୍ଦ ବାବା ଏଠି। ସଞ୍ଜୟ, ମୁଁ ତମକୁ ଯୋଉ କହୁଥିଲି ହଉଛି ପାଦୁକା କଥା, ଏଇଟା ଦେଖ ପାଦୁକା। ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିପାରୁଥିବେ, ଏ ହଉଛି ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଦୁକା।
ଶ୍ରୀ ପାଦ ପଦ୍ମ।
ହଁ।
କୃଷ୍ଣ କୁଆଡ଼େ କୁଆଡ଼େ ସବୁ ଯାଇଥିଲେ, ସବୁ ଏଠି ମୂର୍ତ୍ତି ହିସାବରେ ଅଛି। ଦେଖ, ବଣ ଭୋଜି କରତେ ସେ ଯାଇଥିଲେ।
ଆଉ
ବକାସୁର ବଧ କରତେ ଯାଇଥିଲେ।
ଓହୋ, ତମେ ସବୁ ପଢୁଛ ଏଠି? ମୁଁ କହୁଛି ତମେ ସବୁ ଜାଣିଛ ନା କଣ ଏ ବିଷୟରେ?
ତାପରେ ଯାଇଥିଲେ କାଳିୟ ଦଳନ।
ଦେଖିପାରୁଥିବେ ରାସକେଳି, ମଥୁରା ବାମନ, ଏମିତି ବହୁତ କିଛି ବେଶ ଅଛି ଶ୍ରୀକୃଷ୍ଣଙ୍କର। ଆଉ ଏ ହେଉଛି ଦେଖନ୍ତୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ସଞ୍ଜୟ ଭାଇ ତ ପୁରା ଭୁଲ ହେଇଯାଇଛନ୍ତି ମନ୍ଦିରକୁ ଆସିକି।
ଏତେ ଭଲ ଜାଗା ଯେହେତୁ ଗୋଟେ ଦୁଇଟା ରିଲ୍ ତ ନିହାତି ବନିବ।
ରିଲ୍ କରିବ, ତାହେଲେ କ୍ୟାମେରା ଅଫ୍ କରିବା।
କିଛି ସମୟ।
ତ ବର୍ତ୍ତମାନ ଆମ ରିଲ୍ କମ୍ପ୍ଲିଟ୍ ହେଇଯାଇଛି, ଇନଷ୍ଟା ରିଲ୍। ଏବେ ଆମେ ଟିକେ ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିବୁ। ଫାଷ୍ଟ ଆମେ ରିଲ୍ କରିଦେଲୁ, ତାପରେ ଠାକୁରଙ୍କୁ ଦର୍ଶନ କରିବୁ।
ଠାକୁରଙ୍କୁ ଦର୍ଶନ କରିବା, ମୋବାଇଲ ୟୁଜ୍ ନାହିଁ ସେ ଲେଖିଦେଇଛନ୍ତି।
ସେଥିପାଇଁ ମୋବାଇଲକୁ ବନ୍ଦ କରିକି ଆମେ ଠାକୁରଙ୍କୁ ଦର୍ଶନ କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ସଞ୍ଜୟ ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ ସରିଲା। ଏବେ ଆମେ ଚାଲିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। କ'ଣ ଯୋଉ ପ୍ରସାଦ ମାନେ ପ୍ରସିଦ୍ଧଟି?
ପେଡ଼ା ଭୋଗ।
ପେଡ଼ା ଭୋଗ, ଚାଲ ପେଡ଼ା ଭୋଗ ବର୍ତ୍ତମାନ ଖାଇବା। ରାବିଡ଼ି ଟାଇପର ଗୋଟେ ଜିନିଷ ଅଛି, ଚାଲ ଚାଲ।
ଇଏ ହେଉଛି କ'ଣ ଜିନିଷ ପ୍ରୟାସ?
କ'ଣ?
ଏଠି ହେଉଛି ଆମର ବାହାଘର ହୁଏ।
ଏଇଠି।
ହେଲା, ସେପଟେ ତ ପ୍ରସାଦ ସେବନ, ଏପଟେ ବି ବାହାଘରର ପ୍ରସାଦ ସେବନ ଏଇଟା ହେଉଛି। ଅଛି ଏଠି ସବୁ ରନ୍ଧା ବଢ଼ା ସବୁ ଖିଆ ଦିଏ।
ଆଉ ଏଠି କ୍ଷୀର ଭୋଗ ଦିଆଯାଏ। ଆପଣ ଯୋଉ କହୁଥିଲେ କ୍ଷୀର ଭୋଗ, କିନ୍ତୁ ଆମ ଭାଗ୍ୟରେ ନାହିଁ। ଓହୋ, ସେଠି ନା ଭାଇ ହଉଛି ଆମ ଭାଗ୍ୟରେ ନାହିଁ କ୍ଷୀର ପ୍ରସାଦ ଅଛି। ଆଉ
ପାଖରେ ଟଙ୍କା ନାହିଁ।
ନା, ଜିନିଷ ତିଆରି ହେଇନି ତୁମ ଚାଲେ ପ୍ରସାଦ ଭାଗ୍ୟରେ ନାହିଁ। ଆଉ ଥରେ ଆମେ ନିହାତି ଆସିଲେ ଆପଣମାନଙ୍କ ସହିତ ସେୟାର କରିବୁ ଆଉ କ୍ଷୀର ଭୋଗ ଖାଇବୁ। ତ ବର୍ତ୍ତମାନ ବାହାରକୁ ଯିବା।
ବାହାରକୁ ଚାଲିଲୁ। କୁଆଡ଼େ ଯିବା? ଘରକୁ ଯିବା କି ଆଉ କୁଆଡ଼େ ଯିବା? ଚାଲ।
ସଞ୍ଜୟ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସିଛୁ ମାନେ ପୋଖରୀକୁ ଯିବାନି? ଚାଲ ଯିବା। ନା, ମାଛ ବହୁତ ଅଛି। ମୁଁ ଛୋଟବେଳେ ଥରେ ଆସିଥିଲି, ମାନେ ଦାନା ଫିଙ୍ଗୁଟି ମାଛ ବହୁତ ଥିଲେ ସେତେବେଳେ। ଏବେ ଚାଲନ୍ତୁ ଦେଖିବା ମାଛ ଅଛି କି ନାହିଁ। ଆଉ ଏଠି ଚୂଳ ବି ପକାଯାଏ ନା ସଞ୍ଜୟ?
ବହୁତ ଦିନ ତଳରୁ ମାଉସୀ କହୁଥିଲା ତ ଗୋଟେ ମାନସିକ ଅଛି ନା, ମୋତେ କହିନାହାନ୍ତି ଯେ ଆକ୍ଚୁଆଲି ଗୋପୀନାଥ ମନ୍ଦିରର କି ଘଟଗାଁର କି ପୁରୀର। ମୁଁ ଭାବୁଛି ଏଇଠି ପକେଇ ଦେଇକି ପଳେଇବା।
ନା, ମୋ ଟାଇମ୍ ଏଇଟା ମନ ନାହିଁ।
ହେଲା, କହୁଥିଲି ନଟା କରିଦବା। ଆଜି ହେଲାନି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କ୍ଷୀରଚୋରାରେ କେମିତି ଆମର ଏନ୍ଜୟମେଣ୍ଟ ହେଲା। କ୍ଷୀରଚୋରା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଇମାମି ଜଗନ୍ନାଥ ମନ୍ଦିର। ଆପଣ ତ ଆଗରୁ ଗୋଟେ ବ୍ଲଗ୍ ହେଇଥିଲା, ଆପଣମାନେ ସେଇଟା ଦେଖିଥିଲେ, ଇମାମି ଜଗନ୍ନାଥ ମନ୍ଦିର ବ୍ଲଗ୍। ଆଜି ପୁଣି ଆମେ ଆଉ ଥରେ ଆସିଛୁ। ବାଟରେ ଯାଉଥିଲୁ, ମାନେ କାଳିଆର ଡୋରି ଲାଗିଲା, ସେଥିପାଇଁ ଆମକୁ ଆସିବାକୁ ପଡ଼ିଲା। ଏବେ ସଞ୍ଜୟ, ଯିବା ଭିତରକୁ?
ମୁଁ ଯାଏ ଚୁଡ଼ିଟା ଧରିଛି।
ହଁ।
ଚନ୍ଦନ ଯାତ୍ରା ବାସି ଦିନ ଦେଖିବା ପାଇଁ ଆମର କ'ଣ ସବୁ ସାଜସଜ୍ଜା ହେଇଛି, ଗୋଟେ ଗୋଟେ ରିଲ୍ ଭିଡ଼ିଓ କରିବା।
ସବୁଆଡ଼େ ରିଲ୍। ସଞ୍ଜୟ ଭାଇ, କ'ଣ ହେଇଛି ମ? ସଞ୍ଜୟ, ଦେଖୁଛ ନା ଏମିତି ହେଇଛି? ମସ୍ତ ହେଇନି?
ଏଠି ଯୋଉ ମୁଁ ଆର ବର୍ଷ ପକେଇଥିଲି 50 ଟଙ୍କା ଗୋଟେ ଅଛି ନା।
ଆର ବ୍ଲଗରେ 5 ଟଙ୍କା ପକେଇଥିଲ, 50 ଟଙ୍କା ନୁହଁ। କାଇଁ?
କ'ଣ ଲେଖା ହେଇଛି?
ଏଠାରେ ପାନ ଗୁଟୁକା ଖାଆନ୍ତୁ। ଖାଆନ୍ତୁ।
ହଁ।
ଇମାମି ବେପାରୀ ମିଳିଲେ ପାନ ଗୁଟୁକା ଖାଆନ୍ତୁ। ହାତଟା ଉଠାଉନି।
ଖାଆନ୍ତୁ।
ଏଇ ପା।
କୋଉଠି ଏଠି ପାନ ଗୁଟୁକା ଅଛି?
ଡଣ୍ଟ ଡଣ୍ଟ ଲେଖା ହେଇଛି ଏଠି, ନା କରିଛି ଏଠି, ହଁ କହିଛି।
କଣ ମୁଁ ଜାଣିଛି ନା, ତୁ ଥୋଡ଼ି ନା ଇଂଲିଶ ପଢିଛି କିଛି।
ନାହିଁ।
ଭାବୁଥିଲି 50 ଟଙ୍କା ଦେଇଥାନ୍ତି, ମୁଁ କ୍ୟାସ୍ ଆଣିନାହିଁ। ତଥାପି ଏଠି ବାରକୋଡ଼ରେ ତାଙ୍କର କ'ଣ ଇଏ ହେଇଛି। ଆଉ ମନ୍ଦିର କମିଟିକି ଆମେ କହୁଛୁ ତୁରନ୍ତ ବାରକୋଡ଼ର ବ୍ୟବସ୍ଥା କର, ଯାହାଫଳରେ ଆମେ 5 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ଯାଏ ଦେଇପାରିବୁ।
Yes, you are correct, bro. ତ ଫାଇନାଲି ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ ସରିଲା। ଏବେ ଆମେ
ମୋତେ ବହୁତ ଶୋଷ ଲାଗୁଛି। ମୁଁ ଭାବୁଛି ଏଇଠି ତିନିଟା ପଇଡ଼ ଅଛି, ମୁଁ ଖାଇଦେବି, ପିଇକି ପିଇଦେବି।
ହଁ କି?
ପଇଡ଼ ଏମିତି ଗୋଟେ ଜିନିଷ, ତାକୁ ପିଇ ବି ହେବ, ଖାଇ ବି ହେବ। ଆଉ ମାନେ ନା, ମୁଁ ତ କହୁଛି ଡାଳ ପତ୍ର ବି ଖାଇଦେବି, ଛାଡ଼।
ତାର କିଛି ଜିନିଷ ନଷ୍ଟ କରିବନି। ପୋଡ଼ିବ।
ଆଉ ଏଇଠି ଆମର CCTV ଲାଗିଛି, କିଛି ଆମେ ନେଇକି ଖାଇପାରିବୁନି। ଯଦି ଆମେ ଆସିଲୁ ତେବେ ରାତିରେ ଆଇବୁ।
ନା, ତମ ଶୋଷ ଯଦି ମେଣ୍ଟେଇବାକୁ କହୁଛ, ତାହେଲେ ମୁଁ ତମକୁ ଟଙ୍କ ତୋରାଣି ପିଇଦେବି।
ରସ
ଚାଲ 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 ଚାଲ, ଜଲ୍ଦି ଆସ, ଟଙ୍କ ତୋରାଣି ସରିଗଲାଣି। ବର୍ତ୍ତମାନ ଟଙ୍କ ତୋରାଣି ପିଇବା। ସରିଗଲାଣି, ଦିଅନ୍ତୁ। ଅଜୟ, ଜୟ ଜଗନ୍ନାଥ। ବାহ, କିନ୍ତୁ ଭାଇ ଏ ବର୍ଷର ମୁଁ ଦିଥର ଟଙ୍କ ତୋରାଣି ପାଇବାର ସୁଯୋଗ ପାଇଲିନି ପିଇବାର।
ଦିଘି ମନ୍ଦିରରେ।
ସେଠି ଆମେ ଯୋଉ ଯାଇଥିଲେ ପିଣ୍ଟୁ ଭାଇଙ୍କ ସହିତ, ସେଠି ପିଇଥିଲେ, ଆଉ ଏଠି ପୁଣି ଆଜି।
ଦିଘି ଜଗନ୍ନାଥ।
ଘରୁ ପ୍ରଥମରୁ ଅର୍ଡର ଆସିବ ବୋଉର, ଯିବୁ ମାନେ ନେଇକି ଆସିବୁ।
ହଁ।
ଡିମାଣ୍ଡ ଥାଏ ଏଇ ଜିନିଷଟା କିନ୍ତୁ ବୋଉର ବେଶୀ।
ହଉ, ଜୁତା ଧର, ଚାଲ।
ହଁ, ଯିବା।